ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦୁର୍ଗା ପୂଜା ପାଖେଇ ଆସିଲାଣି। ଦୁର୍ଗା ପୂଜା ପାଖେଇ ଆସିଥିବାରୁ ଏବେ ଭୁବନେଶ୍ୱର ଜନତା ମଇଦାନରେ ପଡ଼ୁଛି 12th international trade fair ମେଳା। ତ ଚାଲନ୍ତୁ ସେଠି ଦେଖିବା କେମିତି କ'ଣ ମେଳାରେ ପଡ଼ିଛି, ସବୁ ଷ୍ଟଲ୍ ଲାଗିଛି, ସବୁ କିଛି ଦେଖିବା, ବୁଲିକି ମଧ୍ୟ ଦେଖିବା। ଆଉ ଦୁବାଇରେ ବି ବହୁତ ସବୁ ଜିନିଷ ବି ମଧ୍ୟ ପଡ଼ିଛି, ତ ସେଠି ବି ଦେଖିବା କେମିତି କ'ଣ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ତାର ଏମିତି କିଛି ରହିଛି ଆଉ ଏଠି ଟିକଟ କାଟିକି ଭିତରକୁ ଯିବେ। ତ ଟିକଟ କାଟିବା, ଦେନ୍ ଭିତରକୁ ଯିବା। କେବଳ ଆପଣଙ୍କୁ ଟିକଟ କରିବା ପାଇଁ ପଡ଼ିବ। ଟିକଟର ପ୍ରାଇସ୍ ରହିଛି 50 ଟଙ୍କା, ଦେଖିପାରୁଥିବେ। ଟିକଟ କାଉଣ୍ଟର, ଟିକଟ କାଉଣ୍ଟରରେ ପେମେଣ୍ଟ କରି ଆପଣମାନେ ଏଣ୍ଟ୍ରି କରିବେ। ଏଇଠି ରହିଛି ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ, ଏଇଟା ରହିଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି କରୁ କରୁ ଏମିତି କିଛି ରହିଛି ତାର ନଜାରା। ଆଉ ଏଇଠି ଲଟେରୀ ଟୋକନ କାଟା ହେଉଛି, ଯେଉଁଟାକି ଦେଖିପାରୁଥିବେ। ତ ଭିତରକୁ ଯିବା ଚାଲନ୍ତୁ, କେମିତି କ'ଣ ରହିଛି। ତିନିଟା ପାଭିଲିୟନ ରହିଛି। ତ ତିନିଟା ପାଭିଲିୟନରେ କେମିତି କ'ଣ ରହିଛି ଦେଖିପାରୁଥିବେ। ଏଇଠି ଗୋଟେ କ'ଣ ଏଡ୍ ଚାଲିଛି, ତା ଚମ୍ପାରନ୍ ମଟନର ଏଡ୍ ଚାଲିଛି ଏଇଠି ଗୋଟେ। ତାପରେ ଏପଟେ ରହିଛି ଟୟୋଟାର ଗାଡ଼ିର ସବୁ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ଦେଖିପାରୁଥିବେ। ଟୟୋଟା ଗାଡ଼ିର ଆଡ଼ଭର୍ଟାଇଜମେଣ୍ଟ ହେଉଛି। ତ ଦଶହରା ଉପଲକ୍ଷେ ଆପଣ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ଆସିକି, ଯଦି ନେବାର ଥିବ ବୁଝିକି ବି ନେଇପାରିବେ ଆରାମସେ। ଏପଟେ ବି ସେମିତି ଶକଡ଼ାର ବି ମଧ୍ୟ ରହିଛି, ଦେଖିପାରୁଥିବେ, ଦୁଇଟା ଗାଡ଼ି ରହିଛି। ତାକୁ ବି ମଧ୍ୟ ଆପଣମାନଙ୍କର ଯଦି ଇଚ୍ଛା ଥିବ ତ ଆସିକି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆମେ ଗୋଟେ ପାଭିଲିୟନରେ ଏଣ୍ଟ୍ରି କରିବା, ଦେଖିବା ସେଠି କ'ଣ କ'ଣ ସବୁ ଜିନିଷ ଅଛି, କେମିତି କ'ଣ ସବୁ ରହିଛି। ତ ଚାଲନ୍ତୁ ଦେଖିବା ବୁଲିକି ଆଉ ପଚାରିକି ବୁଝିବା। ଦେଖିପାରୁଥିବେ, ଏଇଟା ଗୋଟେ ଷ୍ଟଲ୍ ବସିଛି, କ୍ଲାରିଟି ପ୍ରାଇଭେଟ୍ ଲିମିଟେଡ଼ ଷ୍ଟଲ୍। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ସବୁ ତିଆରି ହେଇକି ଅଛି। ବହୁତ ସୁନ୍ଦର ମୟୂରରେ ମଧ୍ୟ ଦେଖିପାରୁଥିବେ ପେଚା ରହିଛି ବିଭିନ୍ନ ପ୍ରକାର। ତାପରେ ଏପଟେ ମଧ୍ୟ ରହିଛି ବୁଦ୍ଧଙ୍କର ମୂର୍ତ୍ତି ମଧ୍ୟ ରହିଛି, ବହୁତ ସୁନ୍ଦର ଭାବରେ ଅଛି। ଆପଣମାନେ ବୁଝିକି ନେଇପାରିବେ ଆସିକି ମଧ୍ୟ। ଦେଖିପାରୁଥିବେ ସୋଫା ସବୁ ରହିଛି, ଘରର ସୋଫା ସବୁ ରହିଛି। ବହୁତ ବିଭିନ୍ନ ପ୍ରକାର ବେଡ୍ ସୋଫା ରହିଛି। ଆପଣମାନେ ଆସିଲେ ନିହାତି ଭାବେ ଟେଷ୍ଟ କରିକି ମାନେ ଆପଣଙ୍କ ମନ ପସନ୍ଦ ବାଛିକି ନେଇପାରିବେ। ଡାଇନିଂ ଟେବୁଲ୍ ବି ମଧ୍ୟ ଏପଟେ ରହିଛି। ତ ଏଇ ଷ୍ଟଲ୍ଟା ହେଉଛି ସେଇଟା। ତ ଆପଣମାନେ ଆସନ୍ତୁ ଆଉ ଭିଜିଟ୍ କରିକି ନିହାତି ଭାବେ ଯାଆନ୍ତୁ, ଯେଉଁଟାକି ପଡ଼ିଛି ଆପଣଙ୍କର 19 ସେପ୍ଟେମ୍ବରରୁ 29 ସେପ୍ଟେମ୍ବର ପର୍ଯ୍ୟନ୍ତ ଲାଗୁ ରହିଛି ଜନତା ମଇଦାନରେ। ଗୋଟେ ପାୱାର ସେଭର ମାନେ ସବୁ ଜିନିଷ ରହିଛି, LED bulb ଏସବୁ ଜିନିଷ ରହିଛି, 30%ର ସେଭ୍ ରହୁଛି। ତ ଆପଣମାନେ ଆସିକି ଏଠି ମଧ୍ୟ ଭିଜିଟ୍ କରିକି ନେଇପାରିବେ। ଏଠି ଗୋଟେ ଦେଖିପାରୁଥିବେ ସୁନ୍ଦର ବେଡ଼ସିଟ୍ ଷ୍ଟଲ୍ଟେ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ବେଡ଼ସିଟ୍, ତାପରେ ସୁନ୍ଦର ସୁନ୍ଦର ସବୁ ରହିଛି, ବେଡ଼ସିଟ୍ ରହିଛି, ତକିଆ ଖୋଳ ବି ଆପଣ ନେଇପାରିବେ ଘର ପାଇଁ। ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏଇଠି ରହିଛି ସୁନ୍ଦର ସୁନ୍ଦର ସବୁ ସୋଫା ଡେସ୍କ, ଯେଉଁଠିକି ଆପଣମାନେ ଘରର ମାନେ ଡାଇନିଂ ଟେବୁଲରେ ରଖିକି ଆରାମସେ ଲୋକ ବସେଇ ପାରିବେ ଆଉ ବହୁତ ସୁନ୍ଦର ବି ଲାଗୁଛି, ଦେଖିପାରୁଥିବେ ଏଗୁଡ଼ା ସବୁ।
तो चिप्स बनाना है, पोटैटो चिप्स बनाइए, पोटैटो चिप्स बनाना एकदम लाइव, ठीक है। एक सेकंड, इसी में आपको सेकंड वाले प्लेट से आपको जैसे बनाना है जूलियन, कोई भी चीज़ का जूलियंस बनाना है, जूलियंस कोई भी चीज़ का जूलियंस बना सकते हैं।
ଦେଖିପାରୁଥିବେ ସୁନ୍ଦର ସୁନ୍ଦର ସବୁ ମ୍ୟାଟ୍ ରହିଛି। ମ୍ୟାଟ୍ ସବୁ ଘର ତଳେ ଯେଉଁଗୁଡ଼ା ପକାନ୍ତି ମ୍ୟାଟ୍ ରହିଛି ଆଉ ବହୁତ ଡିଜାଇନର ଭେରାଇଟିର ରହିଛି। ତ ଆପଣମାନେ ଚାହିଁଲେ ଏଇଠି ବି ଆସିକି ଏଇ ଷ୍ଟଲ୍ରେ ଆସିକି ବୁଲିକି ଦେଖିପାରିବେ। ଆଉ ଏଇଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ମିରର ରହିଛି। ଏଇ ମିରର ଗୁଡ଼ିକ ଦେଖିପାରୁଥିବେ, ସେନ୍ସର ବେସ୍ ମିରର ବି ମଧ୍ୟ ରହିଛି। ଆଉ ଆପଣମାନେ ଆସନ୍ତୁ ଏଇ ଷ୍ଟଲ୍ରେ ମଧ୍ୟ, ଯଦି ଆପଣଙ୍କୁ ମିରରର ଆବଶ୍ୟକ ଅଛି ବାଥରୁମ୍ ପାଇଁ କିମ୍ବା ଘରର ପାଇଁ ଆବଶ୍ୟକ ଅଛି, ନିହାତି ଭାବେ ଆସିକି ମିରର ବି ମଧ୍ୟ ନେଇପାରିବେ। ମିରର ଗୁଡ଼ିକ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ରହିଛି ଏଠି। ମିରର ଗୁଡ଼ିକ ମଧ୍ୟ ସେନ୍ସର ବେସ୍ ବି ମଧ୍ୟ ରହିଛି କିଛି। ଦେଖିପାରୁଥିବେ ପିତ୍ତଳର କେତେ ସୁନ୍ଦର ସୁନ୍ଦର ସବୁ ଧୂପଦାନୀ, ଫୁଲଦାନୀ ସବୁ ରହିଛି, ଘଣ୍ଟି ବି ମଧ୍ୟ ରହିଛି, ହାତୀ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ହାତୀ ମଧ୍ୟ ରହିଛି। ମାନେ ଆସିକି ଏଇଠି ବି ମଧ୍ୟ ଅତର, ଯଦି ଆପଣଙ୍କୁ ପ୍ରିୟ ଅତର ଦରକାର ଯୋଉଟାକି ନେଇପାରିବେ।
ये देखो ना, ये स्मेल कीजिए।
ଦେଖିପାରୁଥିବେ ଏଇଟା ହେଉଛି ଫଟୋ ଫ୍ରେମ୍, କେତେ ସୁନ୍ଦର ସୁନ୍ଦର ସବୁ ରହିଛି, ଫଟୋ ଫ୍ରେମ୍ ରହିଛି। ଫଟୋ ଫ୍ରେମ୍ ଏଇଠି ଏଇ ଷ୍ଟଲରେ ଦେଖିପାରୁଥିବେ ଆପଣମାନେ ବିଭିନ୍ନ ପ୍ରକାର କଭର ମିଳୁଛି, ଯେମିତି ଡାଇନିଂ ଟେବୁଲର କଭର ହଉ କିମ୍ବା ସୋଫାର କଭର ହଉ, ବିଭିନ୍ନ ପ୍ରକାର କଭର ରହିଛି, ଦେଖିପାରୁଥିବେ ଏଇଠି।
ये आपका ये 3 का है कंटिन्यू।
ये थैली तर तिथे तू कस्टमर यायला।
ସବୁ କିଛି ବିଭିନ୍ନ ପ୍ରକାର ଫର୍ଣ୍ଣିଚର ରହିଛି। ଫର୍ଣ୍ଣିଚର ଗୁଡ଼ିକ ଦେଖିପାରୁଥିବେ, ବହୁତ ଡିଜାଇନ ଷ୍ଟାଇଲର ଫର୍ଣ୍ଣିଚର ସବୁ ରହିଛି।
ତ ଏଇଠି ଆପଣ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ସବୁ ଲେଡ଼ିଜ୍ ଆଇଟମ୍ର ଭେଣ୍ଟି ବ୍ୟାଗ୍ ରହିଛି, ଯେଉଁଟାକି ଆପଣଙ୍କୁ 20% ଡିସକାଉଣ୍ଟରେ ମଧ୍ୟ ମିଳିଯାଉଛି। ତ ସେଥିପାଇଁ ଏଠି ବହୁତ ହି ଭିଡ଼ ଲାଗି ରହିଛି ଆଉ ବିଭିନ୍ନ ଷ୍ଟାଇଲର ମଧ୍ୟ ରହିଛି। ତ ଏଇ ଷ୍ଟଲ୍ରେ ଆସି ଆପଣମାନେ ଭିଜିଟ୍ କରି ନେଇପାରିବେ।
ତା ସାଇଡ଼୍ ରହିଛି ଆପଣଙ୍କର ଏଠି ଗ୍ୟାସ୍ ଆଣ୍ଡ ଗ୍ରିଲ୍ର ଗୋଟେ ଷ୍ଟଲ୍, ଯେଉଁଠିକି ଆପଣମାନେ ପାମ୍ପଡ଼ ହେଉ କିମ୍ବା ପାଉରୁଟି ହେଉ, ବ୍ରେଡ଼୍, ଏଇସବୁ ଜିନିଷ ଗୁଡ଼ିକୁ ଆପଣ ଷ୍ଟିମ୍ କରିକି କେମିତି ଖାଇପାରିବେ, ତାର ସବୁ ଗୋଟେ ଗୋଟେ ମେସିନ୍ ବି ରହିଛି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ମେସିନ୍ ସାହାଯ୍ୟରେ ଆପଣ ରୋଷେଇ ମଧ୍ୟ ହେଉଛି। ତ ଏଇଠି ଦେଖିପାରୁଥିବେ କେମିତି କରାଯାଉଛି, ଯେଉଁଟାକି ଏହା ଏକ ଅଦ୍ଭୁତ ପ୍ରକ୍ରିୟା ଅଟେ। ତ ତା ସାଇଡ଼୍ରେ ଆଉ ଏକ ଷ୍ଟଲ୍ ରହିଥିଲା, ଯେଉଁଟାକି ମାଉଥ୍ ଫ୍ରେଶ୍, ଯେଉଁଟାକି ପାନମୋହରି, ବିଭିନ୍ନ ପ୍ରକାର ପାନମୋହରି ଆପଣଙ୍କୁ ଏଇଠି ଏଇ ଷ୍ଟଲ୍ରେ ମିଳିଯାଉଛି। ତ
ଲେଡ଼ିଜ୍ ଆଇଟମ୍ର ସୁନ୍ଦର ସୁନ୍ଦର ସବୁ ହାର ସବୁ ମିଳିଯାଉଛି ଏଠି। ବିଭିନ୍ନ ପ୍ରକାର ଚୁଡ଼ି ହଉ କିମ୍ବା କ୍ଲିପ୍ ହଉ, ସବୁ କିଛି ଜିନିଷ ମିଳିଯାଉଛି ଲେଡ଼ିଜ୍ ଆଇଟମ୍ର। ତ ଆପଣମାନେ ଆସିକି ଏଇ ଷ୍ଟଲ୍ରୁ ଶସ୍ତା, ସୁନ୍ଦର, ମଜବୁତ ଭାବରେ ନେଇ ବି ପାରିବେ। ଦୁର୍ଗା ପୂଜା ଉପଲକ୍ଷେ ଏଠି ବହୁତ ସୁନ୍ଦର।
ତ ଏଇଠି ଦେଖିପାରୁଥିବେ, ଏଇ ଷ୍ଟଲ୍ରେ ଗୋଟେ ଇରାନ ଡେଟ୍, ଯେଉଁଟାକି ଆପଣଙ୍କର ଏଠି ମିଳିଯାଉଛି ମହୁ। ତ ବିଭିନ୍ନ ପ୍ରକାର ଇରାନର ମହୁ ଏଇଠି ରହିଛି। ତ ଏଇ ଷ୍ଟଲ୍ରେ ଆପଣମାନେ ଆସି ଦେଖିପାରିବେ ନିହାତି ଭାବେ।
ତ ତା ସାଇଡ଼୍ରେ ଆଉ ଏକ ଷ୍ଟଲ୍ ବସିଥିଲା, ଯେଉଁଟାକି ଆପଣଙ୍କର ଦୁବାଇର ଡ୍ରାଏ ଫ୍ରୁଟ୍ ଷ୍ଟଲ୍ରେ ବସିଥିଲା। ତ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମିଠା ଜାତୀୟ ଖାଦ୍ୟ ରହିଛି, ଯେଉଁଟାକି ଆମେ ମଧ୍ୟ ନାଁ ଜାଣିନୁ। ତ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମିଠା ଜାତୀୟ ଖାଦ୍ୟ ଅଛି। ତ ଏଇଠି ସବୁ କିଛି ନାମ ସବୁ ଲେଖା ହେଇଛି ତାଙ୍କର ପୋଷ୍ଟର ମାଧ୍ୟମରେ, ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ଦିଆହେଇଛି। ତ ଆପଣମାନେ ଚାହିଁଲେ ଏଇଠି ଆସି ଟେଷ୍ଟ ମଧ୍ୟ କରିପାରିବେ ଆସିକି, ଆଉ ଏହାକୁ ଘରକୁ ମଧ୍ୟ ନେଇପାରିବେ ଆରାମସେ। ତ ନିହାତି ଭାବେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଏହାର ଫାଇଦା ନିହାତି ଉଠାନ୍ତୁ।
ତ ତା ସାଇଡ଼୍ରେ ଆଉ ଏକ ଷ୍ଟଲ୍ ରହିଛି, ଯେଉଁଟାକି ଫୁଲଦାନୀ, ଯେଉଁଟାକି ଘର ଉପକରଣ ସଜାଇବା ପାଇଁ ଫୁଲଦାନୀ, ଫୁଲ କୁଣ୍ଡ ଟାଇପ୍ର, ଯେଉଁଗୁଡ଼ାକି ପକାଇଦେଲେ ମଧ୍ୟ ତଳେ ଭାଙ୍ଗିବ ନାହିଁ। ପିତ୍ତଳ ଷ୍ଟାଇଲ୍ର ହେଇଛି ଆଉ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଆପଣ ଚାହିଁଲେ ନିହାତି ଭାବେ ଏହାକୁ ପରଚେସ୍ କରିପାରିବେ, ଏଇ ଷ୍ଟଲ୍ରେ ଆପଣଙ୍କୁ ମିଳିଯିବ। ତ ଦେଖିପାରୁଥିବେ, ସୁନ୍ଦର ଭାବରେ ଘର ଉପକରଣ ମଧ୍ୟ ରହିଛି। ତ ଦେଖିପାରୁଥିବେ, ତା ସାଇଡ଼୍ରେ ଆଉ ଏକ ଷ୍ଟଲ୍ଟେ ବସିଛି, ଯେଉଁଟାକି ଅତର ଷ୍ଟଲ୍ଟେ। ତ ଏଇଠି ବିଭିନ୍ନ ପ୍ରକାର ଅତର ମିଳିଯାଉଛି। ତ ଆପଣ ଯେଉଁ ସେଣ୍ଟ ଚାହିଁବେ, ସେଇ ଅତର ଆପଣଙ୍କୁ ନେଇପାରିବେ। ତ ଅତର ଟେଷ୍ଟ ମଧ୍ୟ ଆପଣଙ୍କୁ ଏଇଠି ଦିଆଯାଉଛି, ତ ଆପଣଙ୍କ ମନ ପସନ୍ଦରେ ନେଇପାରିବେ। ତ ତା ସାଇଡ଼୍ରେ ଆଉ ଏକ ବସିଥିଲା, ଦେଖିପାରୁଥିବେ, ଆଫଗାନିସ୍ତାନ ଡ୍ରାଇ ଫ୍ରୁଟ୍, ଯେଉଁଟାକି ଏଗୁଡ଼ା ସବୁ ରହିଛି ମ୍ୟାଙ୍ଗୋ, ତାପରେ ଏଗୁଡ଼ା ସବୁ କଞ୍ଚା କଦଳୀକୁ ସବୁ ଶୁଖା ହେଇଛି। ତ ଏଇଠି ବିଭିନ୍ନ ପ୍ରକାର ତାଙ୍କର ଲେଖା ହେଇଛି। ତ ଆଉ ଏକ ଷ୍ଟଲ୍ ରହିଛି, ଯେଉଁଟାକି ଏଠି ବି ମଧ୍ୟ ସେମିତି କିଛି ରହିଛି, ଆଫଗାନିସ୍ତାନ ଡ୍ରାଇ ଫ୍ରୁଟ୍ ମିଳୁଛି। ତ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ ରହିଛି ଏଠି ମଧ୍ୟ ସେଇ କିଛି। ତ ଏଇସବୁ ଡ୍ରାଇ ଫ୍ରୁଟ୍ ଗୁଡ଼ିକ ଆପଣମାନେ ଟେଷ୍ଟ ବି କରିପାରିବେ ଆସିକି। ତ ଏଇଠି ଦେଖିପାରୁଥିବେ, ତାଙ୍କର ବ୍ୟାନର ମାଧ୍ୟମରେ ସବୁ କିଛି ଲେଖା ହେଇଛି, କେଉଁ ଗୁଡ଼ିକ କ'ଣ ସବୁ ଡ୍ରାଇ ଫ୍ରୁଟ୍ ରହିଛି। ତ ଦେଖିପାରୁଥିବେ, ଏହା ରହିଛି ପେସ୍ତା ବାଦାମ କିଛି ରହିଛି ଏମିତି କିଛି, ଆଉ ଏଗୁଡ଼ିକ ସବୁ କଞ୍ଚା ଆମ୍ବ ଗୁଡ଼ିକ ଶୁଖାଯାଇକି ଏମିତି କିଛି କରାଯାଇଛି। ତା ସାଇଡ଼୍ ରହିଛି ଚେରି, ତା ସାଇଡ଼୍ରେ ଏମିତି କିଛି ରହିଛି। ତ ଏଇଠି ମଧ୍ୟ ରହିଛି ଆଫଗାନିସ୍ତାନ ନ୍ୟାଚୁରାଲ ଡ୍ରାଇ ଫ୍ରୁଟ୍ସ। ତ ସେମିତି କିଛି ଏଇଠି ଆଉ ଏକ ମଧ୍ୟ ଷ୍ଟଲ୍ ରହିଛି, ସେଇ ଡ୍ରାଇ ଫ୍ରୁଟ୍ର ହିଁ ଷ୍ଟଲ୍ ରହିଛି। ତ ଏଇଠି ଆସି ମଧ୍ୟ ଆପଣ ଦେଖିପାରିବେ ଆଉ ଖାଇପାରିବେ। ତ ତା ସାଇଡ଼୍ ରହିଛି ଆଉ ଏକ କାଠରେ ସବୁ ଜିନିଷ, ଯେମିତିକି ଆଉ ଆମ ରୋଷେଇ କରିବା ପାଇଁ ହଉ, ତ ଘର ସଜ୍ଜକରଣ ପାଇଁ ହଉ, ଏସବୁ ଜିନିଷ ଏଇଠି ଏଇ ଷ୍ଟଲ୍ରେ ଆପଣଙ୍କୁ ମିଳିଯିବ। ତ ନିହାତି ଭାବେ ଏଇ ଷ୍ଟଲ୍କୁ ଆସି ଆପଣମାନେ ଭିଜିଟ୍ କରି ଘର ଉପକରଣ ନେଇପାରିବେ। ତ ତାପରେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ବହି ବି ମଧ୍ୟ ମିଳିଯିବ। ପୁରୁଣା ବହି ମଧ୍ୟ ଦେଇ ନୂଆ ବହି ଆପଣ ପରଚେସ୍ କରିପାରିବେ। ତାପରେ ଆସିଗଲା ଫେମସ୍ ଅଫ୍ ଗୁଜୁରାଟ ଖାକର, ଯେଉଁଟାକି ଆପଣଙ୍କର ଗୁଜୁରାଟରେ ବହୁତ ଫେମସ୍ ରହିଥାଏ, ଯେଉଁଗୁଡ଼ାକି ମିକ୍ସଚର୍ ହଉ ଆଉ ପାମ୍ପଡ଼ ହଉ। ତ ଦେଖିପାରୁଥିବେ, ଏଇଠି ରହିଛି ରାଜସ୍ଥାନର ଫେମସ୍ ଜିନିଷ ଗୁଡ଼ିକ। ତ ଏଇଠି ବିଭିନ୍ନ ପ୍ରକାର ରାଜସ୍ଥାନ ଫେମସ୍ର ଜିନିଷ, ପାମ୍ପଡ଼ ହଉ, ବିଭିନ୍ନ ଡ୍ରାଏ ଆଇଟମ୍ ହଉ, ଏଇଠି ସବୁ ମିଳିଯାଉଛି। ତ ତା ସାଇଡ଼୍ ରହିଛି ଆପଣଙ୍କର ଗୁଜୁରାଟର ସେମିତି କିଛି ମିକ୍ସଚର୍ ହଉ କିମ୍ବା ସେଉ ହଉ, ବାଦାମ ହଉ, ଏଇସବୁ ଜିନିଷ ମିଳିଯାଉଛି। ତ ଏଠି ବି ଆପଣ ଆସି ଟେଷ୍ଟ କରି ତାକୁ ଆପଣମାନେ ଘରକୁ ନେଇ ଆରାମସେ ଖାଇପାରିବେ। ତ ଦେଖନ୍ତୁ କେମିତି କ'ଣ ଲାଗୁଛି ବ୍ଲଗ୍ଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପର ଷ୍ଟଲ୍ ରହିଛି ବାଂଲାଦେଶୀ ଶାଢ଼ୀ, ଯେଉଁଟାକି ଏଇଠି ଶାଢ଼ୀ ଷ୍ଟଲ୍ଟେ ବସିଛି ବାଂଲାଦେଶୀ ଷ୍ଟାଇଲ୍ର, ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମଧ୍ୟ ରହିଛି। ତ ଆପଣମାନେ ଦେଖି ଏଇଠି ପରଚେସ୍ କରି ନେଇପାରିବେ। ତ ତା ସାଇଡ଼୍ ରହିଛି ଏକ ଲେଡ଼ିଜ୍ ମାନଙ୍କର ଡ୍ରେସ୍, ଯେଉଁଟାକି ସୂତାର ଡ୍ରେସ୍ ରହିଛି। ତ ବହୁତ ସୁନ୍ଦର ସୁନ୍ଦର ଏଠି ଲେଡ଼ିଜ୍ ମାନଙ୍କ ଡ୍ରେସ୍ ରହିଛି, ନେଇପାରିବେ ଆପଣମାନେ। ତା ସାଇଡ଼୍ ରହିଛି ଇଣ୍ଡିଆନ୍ସର ମିକ୍ସ ମ୍ୟାକ୍ସର ଏକ ଆଇସ୍କ୍ରିମ୍ ପାଉଡ଼ର ହଉ କିମ୍ବା ଚକୋଲେଟ୍ସ ହଉ, ଏଇସବୁ ଜିନିଷ ଏଇଠି ମିଳିଯାଉଛି। ତ ଆପଣମାନେ ଏଠି ଆସି ମଧ୍ୟ ଏଇ ଷ୍ଟଲ୍ରୁ ଖାଇବା ପାଇଁ ନେଇପାରିବେ ଘରକୁ। ତ ଏଇଠି ଦେଖିପାରୁଥିବେ, କେରଲା ହାୱଲା ଆଣ୍ଡ ଚିପ୍ସ ମିଳୁଛି, ଯେଉଁଟାକି କେରଲା ଷ୍ଟାଇଲ୍ର ମିକ୍ସଚର୍ ହଉ, ପାମ୍ପଡ଼ ହଉ କିମ୍ବା ଜେଲି ଟାଇପ୍ର ଜିନିଷ ଏଗୁଡ଼ା ଦେଖିପାରୁଥିବେ। ତ ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ଖାଇବାକୁ ମଧ୍ୟ ଦେଖିପାରୁଥିବେ। ଆଉ ଏଗୁଡ଼ା ସବୁ ତାଙ୍କର ବ୍ୟାନର ଲାଗିଛି, ଯେଉଁଗୁଡ଼ାକି ସେଇ ସବୁ ଜିନିଷର ନାଁ ରହିଛି। ତ ଆପଣମାନେ ଏଇ ଷ୍ଟୋରରେ ଆସି ମଧ୍ୟ ଭିଜିଟ୍ କରି ନେଇପାରିବେ। ତ ତା ସାଇଡ଼୍ରେ ରହିଛି ଏକ ଲେଡ଼ିଜ୍ ଆଇଟମ୍ଙ୍କର ଡ୍ରେସ୍ ହଉ କିମ୍ବା ଶାଢ଼ୀ। ଏଇଠି ବିଭିନ୍ନ ପ୍ରକାର ଡ୍ରେସ୍, ଶାଢ଼ୀ 20% ଡିସକାଉଣ୍ଟରେ ମଧ୍ୟ ମିଳିଯାଉଛି। ତ ତା ସାଇଡ଼୍ ରହିଛି ଏକ ଆପଣଙ୍କର ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲେଡ଼ିଜ୍ ଆଇଟମଙ୍କର ଜୋତା ସବୁ ମିଳିଯାଉଛି। ତ ବିଭିନ୍ନ ପ୍ରକାର ଜୋତା ସବୁ ଫ୍ଲାଟ୍ 10% ଡିସକାଉଣ୍ଟରେ ମଧ୍ୟ ମିଳିଯାଉଛି।
ତ ତା ସାଇଡ଼ରେ ରହିଛି ଆଉ ଏକ ଷ୍ଟଲ୍, ଯେଉଁଟାକି ଜେଣ୍ଟସ୍ ମାନଙ୍କର ସବୁ ଟି ସାର୍ଟ ହଉ କିମ୍ବା ଟ୍ରାଉଜର ହଉ, ବହୁତ କିଛି ଶସ୍ତା ସୁନ୍ଦର ଭାବରେ ଏଇ ଷ୍ଟଲରେ ମିଳିଯାଉଛି। ତ ତା ସାଇଡ଼ରେ ରହିଛି ଆପଣଙ୍କର ଦେଖିପାରୁଥିବେ ସମ୍ବଲପୁରୀ ଶାଢ଼ୀ ହଉ କିମ୍ବା ଡ୍ରେସ୍ ହଉ, ଯେଉଁଟାକି ଓଡ଼ିଶାର ଫେମସ୍ ବୋଲି କୁହାଯାଏ। ତ ସେଇ ଜିନିଷ ଗୁଡ଼ିକ ଏଇଠି ମଧ୍ୟ, ସମ୍ବଲପୁରୀ ଜିନିଷ ଗୁଡ଼ିକ ଏଇଠି ମିଳିଯାଉଛି। ତ ତା ସାଇଡ଼ରେ ରହିଛି ଦେଖିପାରୁଥିବେ ଗୋଟେ ସୁନାର ଏକ ଅବିକଳ ରୂପ, ଯେଉଁଟାକି ଇମିଟେସନ୍ ଭାବରେ ନାମିତ। ତ ସେଗୁଡ଼ାକ ମଧ୍ୟ ଏଇ ଷ୍ଟଲରେ ଆପଣଙ୍କର ମିଳିଯାଉଛି, ଯେଉଁଟାକି ହାର ହଉ, କାନଫୁଲ ହଉ, ଲେଡ଼ିଜ୍ ମାନଙ୍କର ତ ମିଳିଯାଉଛି। ତ ତା ସାଇଡ଼ରେ ଦେଖିପାରୁଥିବେ ଆଉ ଏକ ଷ୍ଟଲ୍, ଯେଉଁଟାକି ଆଦିବାସୀ ତୈଳ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ବହୁତ ଆଗରୁ ମଧ୍ୟ ହେଉଥିଲା। ଦେଖିପାରୁଥିବେ ତା ସାଇଡ଼ରେ ଆଉ ଏକ ଷ୍ଟଲ୍ ବସିଛି, ଯେଉଁଟାକି ବଡ଼ି ମସାଜର ବିଭିନ୍ନ ପ୍ରକାର ଯନ୍ତ୍ରପାତି ରହିଛି, ଯେଉଁଟାକି ଆପଣଙ୍କର ହାତ ମସାଜ ହଉ କିମ୍ବା ପିଠି ମସାଜ ହଉ, ଏଇସବୁ ଜିନିଷ ଗୁଡ଼ିକ ରହିଛି। ତ ତା ସାଇଡ଼ରେ ଆଉ ଏକ ରହିଛି ଷ୍ଟଲ୍, ଯେଉଁଟାକି ଡ୍ରେସ୍ର ବିଭିନ୍ନ ପ୍ରକାର ଡ୍ରେସ୍ ରହିଛି, ଯେଉଁଟାକି ଆପଣଙ୍କର ଲେଡ଼ିଜ୍ ଆଇଟମ୍ ହଉ କିମ୍ବା ଜେଣ୍ଟସ୍ ଆଇଟମ୍ ହଉ, ଏଇଠି ସବୁ କିଛି ମିଳିଯାଉଛି। ତ ତା ସାଇଡ଼ରେ ରହିଛି ଆଉ ଏକ ଷ୍ଟଲ୍, ଯେଉଁଟାକି ଲେଡ଼ିଜ୍ ମାନଙ୍କର ଜୋତା ସବୁ ମିଳିଯାଉଛି ଏଇ ଷ୍ଟଲ୍ରେ। ତ ତା ସାଇଡ଼ରେ ରହିଛି ଆଉ ଏକ ହରିୟାଣା ବା ୟୁପିର ଗୋଟେ ଷ୍ଟଲ୍ ରହିଛି, ଯେଉଁଟାକି ଡ୍ରେସ୍ ସବୁ ମିଳିଯାଉଛି ଏଇଠି। ତ ହରିୟାଣା ୟୁପିର ଡ୍ରେସ୍ ଏଇଠି ମିଳିଯାଉଛି, ଆପଣମାନେ ଆସି ଭିଜିଟ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ ପୁରୀର ଚାନ୍ଦୁଆ ହଉ କିମ୍ବା ପୁରୀର ବ୍ୟାଗ୍, ଯେଉଁଟାକି ଦେଖିପାରୁଥିବେ। ଆଉ ତା ସାଇଡ଼୍ ରହିଛି ଆପଣଙ୍କ ଜଗନ୍ନାଥଙ୍କର ମୂର୍ତ୍ତି। ତ ତା ସହିତ ଜଗନ୍ନାଥଙ୍କ ଫଟୋ ଫ୍ରେମ୍ ବି ମଧ୍ୟ ରହିଛି, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ତ ଏଇଠି ଆସି ଆପଣଙ୍କ ଆବଶ୍ୟକ ଅନୁସାରେ ନେଇପାରିବେ। ତ ତା ସାଇଡ଼ରେ ଦେଖିପାରୁଥିବେ ଆଉ ଗୋଟେ ଷ୍ଟଲ୍ ବସିଛି, ଯେଉଁଟାକି ହୋମ୍ ଡେକୋରେଟ୍ ପାଇଁ ରହିଛି ଏସବୁ ଜିନିଷ ଗୁଡ଼ିକ। ତ ଦେଖିପାରୁଥିବେ ସେପଟେ ମଧ୍ୟ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ରହିଛି, କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଷ୍ଟଲ୍ରେ ଆପଣ ଭିଜିଟ୍ କରି ମଧ୍ୟ ନେଇପାରିବେ। ତ ତା ସାଇଡ଼ରେ ଦେଖିପାରୁଥିବେ ଆଉ ଏକ ଷ୍ଟଲ୍ ରହିଛି, ଯେଉଁଟାକି ଅବକାରୀ ଜିନିଷ, ଯେଉଁଟାକି ଲୁହାର ଡଷ୍ଟ ପାର୍ଟିକଲ୍ ଦ୍ୱାରା ଏଇସବୁ ଜିନିଷ ଗୁଡ଼ିକ ତିଆରି ହେଇଥାଏ ଆଉ ବହୁତ ସୁନ୍ଦର ଦେଖାଯାଉଛି ଏଇ ଜିନିଷ ଗୁଡ଼ିକ। ତ ନିହାତି ଭାବେ ଭିଜିଟ୍ କରନ୍ତୁ। ଆଉ ଦେଖିପାରୁଥିବେ ଦେଇ ତ କାଲିଠୁ ଷ୍ଟାର୍ଟ ହେଇଥିବାରୁ ଆଜି ମଧ୍ୟ କିଛି ଷ୍ଟଲ୍ ମଧ୍ୟ ବସିନି, ତ ଧୀରେ ଧୀରେ ବସିଛି। ତ 19ରୁ 29 ତାରିଖ ସେପ୍ଟେମ୍ବର ପର୍ଯ୍ୟନ୍ତ ପଡ଼ୁଛି। ତ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଦଶହରାର ନିହାତି ଭାବେ ଫାଇଦା ଉଠାନ୍ତୁ। ତ ତା ସାଇଡ଼୍ ରହିଛି ଆପଣଙ୍କର ଆଉ ଏକ ଷ୍ଟଲ୍, ଯେଉଁଠିକି ଫୁଡ଼୍ ରହିଛି। ଫୁଡ଼୍ ଷ୍ଟଲ୍ରେ ରାଜସ୍ଥାନୀର ବିଭିନ୍ନ ପ୍ରକାର ପାଓ ଭାଜି ହେଉ, ବିଭିନ୍ନ ପ୍ରକାର ଜିନିଷ ସବୁ ଆପଣ ଖାଇକି ଭରପୁର ମଜା ଉଠାଇ ପାରିବେ। ସପିଂ କରିସାରିଲା ପରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ମଧ୍ୟ ରହିଛି। ତ ଖାଇବା ଷ୍ଟଲ୍ରେ ଖାଇ ଏଇଠି ଆରାମସେ ଆପଣମାନେ ବସି ଖାଇପାରିବେ। ତ ଖାଇସାରିଲା ପରେ ଆପଣମାନେ ନିହାତି ଏନ୍ଜୟ କରିପାରିବେ।